Everyone, welcome back to my YouTube channel. ତ ସକାଳୁ ସକାଳୁ ମସ୍ତ ଉଠି ଯାଇଛି ଆଉ ଉଠି ସାରିଲା ପରେ ମୁଁ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇସାରିଲା ପରେ ଏଇ ରୁମ୍ରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଆଉ ଆଜି ମୋର ବହୁତ କାମ ଅଛି, ମାନେ କାଲି ଯେତିକି କାମ କରିଥିଲି ଆଉ ବାକି ରହିଯାଇଥିଲା, ମୋର ଆଜି ସେଇଟା କରିବାର ଅଛି। ଆଉ କପଡ଼ା ସବୁ ଧୁଆଧୁଇ କରିଥିଲି, କିନ୍ତୁ ଆଇରନ୍ କରିନଥିଲି। ତ ଏଠି ଦେଖନ୍ତୁ, ମୋର ଏତିକି କପଡ଼ା ଅଛି, ସବୁ ଆଇରନ୍ କରିକି ରଖିଦେବି। ରଖି ସାରିଲା ପରେ ଆଉ ବି ଆହୁରି କାମ ଅଛି କହୁଛି। ମୁଁ ପରିବା କିଣାକିଣି କରିକି ମାର୍କେଟରୁ ଆଣିଥିଲି, କିନ୍ତୁ ମୁଁ ରଖିନି, ମାନେ ରଖିନଥିଲି ତାକୁ ଫ୍ରିଜରେ। ତ ଏଠି ଏମିତି ରଖିଦେଇଛି। ଦେଖନ୍ତୁ, ଏସବୁ ପରିବା କିଣା ହେଇକି ଅଣା ହେଇଛି, ପଡ଼ିଯିବ। ଦେଖନ୍ତୁ, ଏସବୁ ପରିବା କିଣା ହେଇକି ଏଠି ରଖା ହେଇଛି। ଆଉ ମୁଁ ଏଇଠି ଏଇ ସାଇଡ଼ରେ କ'ଣ ପାଇଁ ରଖିଛି କହୁଛି, କାହିଁକିନା ଆମ ଘରେ ବହୁତ ମୂଷା ଅଛି। ଯେଉଁ ଜାଗାରେ ବାହାରେ ରଖିଲା ଜିନିଷ, ଖାଇବା ଜିନିଷ, ମାନେ ସେ ଆଉ ରଖେଇ ହେବନି, ସେ ଖାଇଯାଇଥିବ। ତ ମୁଁ ଉଠିଲା ବେଳେ ଖାଇଯାଇଥିବ। ତ ସେଇଥିପାଇଁ ଡାଇନିଂ ଟେବୁଲ୍ ଚେୟାର ଉପରେ ରଖିଦେଇଥିଲି, ତ ସେ ଦେଖିପାରିନଥିବ ବୋଧେ। ନହେଲେ ଆମ ଘରେ ବହୁତ ଜୋର ମୂଷା ଅଛି। ଆଉ ଏଠି ବସେଇଛି ମୁଁ ଭାତ, କାହିଁକିନା ନେବି ଟିଫିନ୍, ତ ସେଇଥିପାଇଁ ବସେଇଛି। ଖାଲି ଆଜି ଭାତ କରୁଛି। କାଲି ରାତିରେ ମୁଁ ଡାଲମା ଆଉ କୋବି ତରକାରୀ ଆଉ ବାଇଗଣ ଭଜା କରିଥିଲି, କିନ୍ତୁ କେହି ଖାଇନଥିଲେ, ତ ଅଛି। ମୁଁ କହିଲି କାହିଁକି ବର୍ବାଦ କରିବା ତାକୁ। ମୁଁ କହିଲି ସେ ଟିଫିନ୍ଟା ନେଇ ସେଥିରେ ଯେଉଁ ନା ସେ ଟିଫିନ୍ ପରିବା ସବୁ ରଖା ହେଇଛି ନା, ରନ୍ଧା ହେଇକି, ସରି, ତରକାରୀ ସବୁ ରଖା ହେଇଛି ନା, ତ ତାକୁ ମୁଁ ଭାବୁଛି କାହିଁକି ଫୋପାଡ଼ିବା, ତାକୁ ହିଁ ଟିଫିନ୍ ନେଇଯିବା, କାହିଁକିନା କାଲି କେହି ଖାଇନଥିଲେ। ତ ମୁଁ ଭାବୁଛି ସେଇଟା ଟିଫିନ୍ ନେଇକି ସେଇଠି ଫ୍ରିଜ୍ ଅଛି ନା, ତ ମୁଁ ଭାବୁଛି ସେଠି ରଖିଦେବି, ହଁ, ରଖିଦେବି ସେଇଟା। ଆଉ କାହିଁକି ଆଉ ରନ୍ଧା ରନ୍ଧି କରିବି, ଏତେ ସବଜି ରଖା ହେଇଛି। ଆଉ ବାହାରେ ତ ପୁରା ଏତେ ଖରା ହେଉଛି, ଆଉ ଭିତରେ ବହୁତ ଜୋରେ ଥଣ୍ଡା ହେଉଛି। ଆଉ କପଡ଼ା ସବୁ ଦେଖନ୍ତୁ, ଏଠି ଅଧା ଧୋଇକି ମୁଁ ଏଠି ରଖିଦେଇଛି। ଆଉ ମୋତେ ବିଲକୁଲ ସମୟ ହେଲାନି, ମୋତେ ଟାୟାର୍ଡ଼ ଲାଗିଲା, ପୁରା ଏତେ ଟାୟାର୍ଡ଼ ଲାଗିଲା, ଆଉ କରିପାରିଲିନି ମୁଁ ସେଥିପାଇଁ। ତ ଏବେ ତ କରିଦେବି ଭାବୁଛି, ସବୁ କପଡ଼ାଟା ବି ଆଇରନ୍ କରିଦେବି। ଆଉ ଯଦି ଏମିତି ରଖିଦେବି ହେଲେ ରହିଯାଏ ସେଇଟା, ଆଉ ବିଲକୁଲ କରି ହୁଏନି ଆଉ ସେଇଟା କାମ। ତ ସେଇଟା କରିଦେବା। ଆଉ ଗାଧେଇ ପାଧେଇକି ଡ୍ୟୁଟି ବି ଯିବାର ଅଛି। ତ ମୁଁ ଭାବୁଛି ଶୀଘ୍ର ଶୀଘ୍ର କାମ ସାରିଦେବା, ଟାଇମ୍ ବି ହେଇଗଲାଣି। ତ କାମ ସାରି ଦେଇକି ଗାଧେଇ ପାଧେଇକି ଯିବା ଡ୍ୟୁଟି, ଆଉ ସେ ଭଳି ଭାବୁଛି ମୁଁ, ଲେକିନ୍ ହେଇପାରୁଛି ନା ନାହିଁ କିଏ ଜାଣେ, କି ଟାଇମ୍ ହେଇଯାଉଛି ଜଣା ନାହିଁ ତାକୁ। ତ ଚାଲ। ତ ସାଙ୍ଗମାନେ, ମୋର ଖାଇବା ପିଇବା ମୋର ସବୁ ରେଡ଼ି ହେଇଯାଇଛି, ଆଉ ଟିଫିନ୍ ମଧ୍ୟ ପ୍ୟାକ୍ ହେଇଯାଇଛି। ଦେଖାଉଛି, ଏଇଠି ଡାଲମା, ଯେଉଁ କାଲିର ଡାଲମା ମୁଁ କରିଥିଲି, କେହି ଖାଇନଥିଲେ। ଆଉ ଏଠି ବାଇଗଣ ଭଜା, ଏଠି ହେଉଛି କୋବି ତରକାରୀ, ଆଉ ଏଠି ଭାତ। ସବୁ ପ୍ୟାକ୍ କରିଦେଇଛି। ଆଉ ମୁଁ ରୋଷେଇ ଘର ସବୁ କ୍ଲିନ୍ କରିଦେଇଛି। ଆଉ କପଡ଼ା ମଧ୍ୟ ମୋତେ ଆଇରନ୍ କରିବାର ଥିଲା, ସେଇଟା ବି ମଧ୍ୟ ଆଇରନ୍ କରିଦେଇଛି। ଆଉ ପରିବା ସବୁ ଗୁଡ଼ାକ ଫ୍ରିଜରେ ରଖିଦେଲି। ଏଇଟା ଢାଙ୍କି ଦେବା, ଫ୍ରିଜରେ ରଖିଦେଲି। ଆଉ ଏବେ ଖାଲି ବ୍ରସ୍ କରିବାର ଅଛି। ବ୍ରସ୍ କରିକି ବାହାରି ଯିବା ଗାଧେଇବା ପାଇଁ। ଖୋଲିଯିବନି ତ? ନା ନା, ଖୋଲିବନି। ଏଟା ବନ୍ଦ ହଉନି କ'ଣ ପାଇଁ କିଏ ଜାଣେ, ହେଇଯିବ କ'ଣ। ତାପରେ ମୋର ରୋଷେଇ ଘର ସବୁ କ୍ଲିନ୍ କରିଦେଲି, ଆଉ ଏସବୁ ଆସିଲେ ରଖିବି। କ୍ଲିନ୍ ହେଇଗଲା ମୋର ସବୁ। ଆଉ ବ୍ରସ୍ଟା କରିଦେବି। ବ୍ରସ୍ଟା କରିଦେଲେ ଆଇରନ୍ ସବୁ ତ ହେଇଯାଇଛି। ଆଉ ଏସବୁ କପଡ଼ା ସବୁ ରଖିଥିଲି, ସେଟା ଆସିଲେ ଯାଇକି ଧୋଇବି। ଏବେ ଆଉ ମୋତେ ସମୟ ହେଲାନି ଆଉ। ଆଉ ଆଜି ଗରମ ପାଣି ବି କରିନି, ଆଉ ଏତେ ଥଣ୍ଡାରେ ଗାଧେଇବି କେମିତି, ମୁଁ ଭୁଲିଗଲି ଅଲରେଡ଼ି। ଭାବୁଥିଲି କରିବି କହିକି, କିନ୍ତୁ କେମିତି ଭୁଲିଗଲି କିଏ ଜାଣେ। ଆଉ ଏବେ ଆଉ ଗରମ କଲେ 10 ମିନିଟ୍ ଲାଗିବ ଗରମ କଲା ଭିତରେ, ତ କିଏ କରିବ? ସେତିକି ଭିତରେ ଥଣ୍ଡା ପାଣିରେ ହିଁ ଗାଧେଇ ଦେବି।
କ'ଣ ପାଇଁ ବନ୍ଦ ହେଉନି କିଏ ଜାଣେ। ବୋଧେ ଏମିତି ହେଇଯାଇଛି ଢାଙ୍କଣଟା ବୋଲେ ସେମିତି ହେଉଛି ବୋଧେ ନା। ଦେଖନ୍ତୁ ତ, ନହେଲେ ଆରାମସେ ବନ୍ଦ ହେଇଯାନ୍ତା। ଏସବୁ କେମିତି ବନ୍ଦ ହେଇଗଲା? ଏସବୁ ଏଇଟା ବନ୍ଦ ହେଉନି କାହିଁକିନା ଏଠି ଗୋଟେ ଜିନିଷ ମୁଁ ଗୋଟେ ବର୍ଷରୁ ରଖିଥିଲି ବୋଲେ ଢାଙ୍କଣଟା ଏମିତି ଟେଢ଼ା ହେଇକି ଡିପ୍ ଫ୍ରିଜ୍ରେ ରଖିଦେଇଥିଲି ନା, ତ ସେଇଥିପାଇଁ ବୋଧେ ଏମିତି ହେଇଯାଇଛି ବୋଲେ ଲାଗୁନି। ସେ ଲାଗିଯିବ, କିନ୍ତୁ ଭାବୁଛି ଲାଗିଯିବ ସେଇଟା। ଚାଲ, ଆଉ ବାହାରେ ତ ଜୋରରେ ଖରା ହେଉଛି ଆଉ ଭିତରେ ଏତେ ଜୋରରେ ଥଣ୍ଡା ହେଉଛି। ମୁଁ କାଲି ଭାବୁଥିଲି ମୋତେ ଥଣ୍ଡା ହେଇଯିବ, କାହିଁକିନା ଥଣ୍ଡା ପାଣିରେ ଗାଧେଇଲି ଆଉ ଟାଇମ୍ ବି ହେଇଯାଇଥିଲା। ଭାବୁଥିଲି ମୋତେ ସେମିତି ଫିଲ୍ ହେଉଥିଲା କି ଲାଗିବ କହିକି। ଭଲ ହେଲା କି ହେଲାନି, ନହେଲେ ହେଇଥାନ୍ତା ହେଲେ ଆରେ ଥଣ୍ଡା ଜ୍ୱର ଯେଉଁ ହୁଏ ସେଇଟା ବହୁତ ଡେଞ୍ଜରସ୍ ହେଲା ହୁଏ। ତ ଭଲ ହେଲା ହେଲାନି, ମୋତେ ସେମିତି ଫିଲ୍ ହେଉଥିଲା କିନ୍ତୁ ହେଲାନି। ଗାଧେଇ ସାରିଲା ପରେ କିଛି ସମୟ ଗରମରେ ମୁଁ ଛିଡ଼ା ହେଲି। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଉ ଟାଇମ୍ ବି ହେଇଗଲାଣି ବହୁତ ଲେଟ୍, କିନ୍ତୁ କ'ଣ କରିବା, ହେଇଯାଏ ଏମିତି, ବହୁତ ଥଣ୍ଡା ଦିନରେ ହେଇଯାଏ। ତ ମୁଁ ଭାବୁଛି ଆଜି କେଉଁ ସ୍ୱେଟରଟା ପିନ୍ଧିବି, କେଉଁଟା, ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି। ମୁଁ ଭାବୁଛି ଏଇଟା ପିନ୍ଧିବି, ଏଇଟା ହିଁ ପିନ୍ଧିବା, କାହିଁକି ନା ବହୁତ ଜୋରେ ଥଣ୍ଡା ହେଉଛି ନା, ତ ଟିକେ ମୋଟା ସ୍ୱେଟରଟା ପିନ୍ଧିବା ହିଁ ଭଲ। ଏଇଟା ବି ଅଛି ଏସବୁ ବି, କିନ୍ତୁ ଏଇଟା ବେଶୀ ମୋଟା ଅଛି, ତ ସେଇଟା ଭାବୁଛି ସେଇଟା ପିନ୍ଧିଦେବି। ଆଉ ଯାଏ ମୋର ବ୍ୟାଗ୍ ସବୁ ଅଣାଅଣି କରିଦେ। ମୋର ଟିଫିନ୍ ତ ପ୍ୟାକ୍ କରିଦେଇଛି ଏଠି। ଏଠି ମୋର ଟିଫିନ୍ ପ୍ୟାକ୍ ହେଇଯାଇଛି ସବୁ, ଆଉ ବ୍ୟାଗ୍ଟା ଏଠି ରଖିଛି, ବ୍ୟାଗ୍ଟା ଉଠେଇକି ନେଇଯିବା। କି ଥଣ୍ଡା, ମୁଁ ଆଜି ଥଣ୍ଡା ପାଣିରେ ଗାଧେଇଛି କହିକି ବହୁତ ଜୋରେ ଥଣ୍ଡା ହେଉଛି। ମୁଁ ନିଜେ ଥରୁଛି ପୁରା, ଏତିକି ଥଣ୍ଡା ହେଉଛି, କିନ୍ତୁ କ'ଣ କରିବା। ହେଇଗଲା ମୋର ରେଡ଼ି। ସ୍ୱେଟରଟା ପିନ୍ଧିଦେବା ଆଉ ଯିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.